ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ମୃତ୍ୟୁଦଣ୍ଡ ଦିଆଯାଇଛି। ଶେଖ ହସିନାଙ୍କ ମୃତ୍ୟୁଦଣ୍ଡ ପରେ ବାଂଲାଦେଶ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ମହମ୍ମଦ ୟୁନୁସଙ୍କ ବିରୋଧରେ କ୍ରୋଧ ବୃଦ୍ଧି ପାଇଛି। ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ହସିନାଙ୍କ ନିଜ ଘର ଉପରେ ମଧ୍ୟ ଆକ୍ରମଣ ହୋଇଛି। ସାମଗ୍ରିକ ଭାବରେ ବାଂଲାଦେଶର ପରିସ୍ଥିତି ଗତ ବର୍ଷ ଯେପରି ବିଦ୍ରୋହ ହୋଇଥିଲା, ସେପରି ସମାନ ସ୍ତରକୁ ଫେରିଆସିଛି। ଏହି ସମୟରେ ଶେଖ ହସିନାଙ୍କ ମୃତ୍ୟୁଦଣ୍ଡକୁ ନେଇ ବାଂଲାଦେଶରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ସମୟରେ ବାଂଲାଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ହଠାତ୍ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ପ୍ରକୃତରେ ବାଂଲାଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଖଲିଲୁର ରହମାନ ମଙ୍ଗଳବାର ଦିଲ୍ଲୀରେ ପହଞ୍ଚିଛନ୍ତି। ବାଂଲାଦେଶୀ ଗଣମାଧ୍ୟମ ଅନୁସାରେ ସେ ପୂର୍ବ ନିର୍ଦ୍ଧାରିତ ସମୟଠାରୁ ଗୋଟିଏ ଦିନ ପୂର୍ବରୁ ଭାରତରେ ପହଞ୍ଚିଛନ୍ତି। ଏହାର ଅର୍ଥ ହେଉଛି, ଖଲିଲୁର ରହମାନ ବୁଧବାର ଆସିବାର ଥିଲା, କିନ୍ତୁ ନିର୍ଦ୍ଧାରିତ ସମୟଠାରୁ ଗୋଟିଏ ଦିନ ପୂର୍ବରୁ ପହଞ୍ଚିଥିଲେ। ମଙ୍ଗଳବାର ତାଙ୍କୁ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭାରତର ଜାତୀୟ ସୁରକ୍ଷା ପରିଷଦ ସଚିବାଳୟର ଜଣେ ବରିଷ୍ଠ ଅଧିକାରୀ ସ୍ୱାଗତ କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଶେଖ ହସିନାଙ୍କ ଦଣ୍ଡକୁ ନେଇ ଢାକାରେ ଉତ୍ତେଜନା ମଧ୍ୟରେ ଏନ୍ଏସ୍ଏ ରହମାନ ଗୋଟିଏ ଦିନ ପୂର୍ବରୁ ଆସିବାର ଉଦ୍ଦେଶ୍ୟ କ'ଣ? ପ୍ରକୃତରେ 17 ନଭେମ୍ବର 2025ରେ ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଶେଖ ହସିନାଙ୍କୁ ମାନବତା ବିରୋଧୀ ଅପରାଧରେ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ 2024 ଛାତ୍ର ଆନ୍ଦୋଳନ ସମୟରେ ପ୍ରଦର୍ଶନକାରୀଙ୍କ ବିରୋଧରେ ମାରାତ୍ମକ ଶକ୍ତି ବ୍ୟବହାର କରିବା ପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଟ୍ରିବ୍ୟୁନାଲ ତାଙ୍କୁ ପାଞ୍ଚଟି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ, ଯେଉଁଥିରେ ଉତ୍ତେଜକ ଭାଷଣ ଦେବା ପାଇଁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଦଣ୍ଡାଦେଶ ଅନ୍ତର୍ଭୁକ୍ତ। ଶେଖ ହସିନା 2024 ବାଂଲାଦେଶ ବିପ୍ଳବ ପରଠାରୁ ଭାରତରେ ରହୁଛନ୍ତି। ଏ ରାୟ ଢାକାରେ ଉତ୍ତେଜନା ସୃଷ୍ଟି କରିଛି। ସମର୍ଥକମାନେ ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି କହିଥିଲେ, ଯେତେବେଳେ ବିରୋଧୀମାନେ ଏହାକୁ ନ୍ୟାୟର ବିଜୟ ବୋଲି ପ୍ରଶଂସା କରିଥିଲେ। ତଥାପି ଆମନେଷ୍ଟି ଇଣ୍ଟରନ୍ୟାସନାଲ ଭଳି ଅନ୍ତର୍ଜାତୀୟ ମାନବାଧିକାର ସଂଗଠନ ଟ୍ରିବ୍ୟୁନାଲର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇ ମୃତ୍ୟୁଦଣ୍ଡର ବିରୋଧ କରିଥିଲେ। ସୂତ୍ରଗୁଡ଼ିକ ବିଶ୍ୱାସ କରନ୍ତି ଯେ ଭାରତ ଏହାକୁ ଅବୈଧ ଏବଂ ଅମାନ୍ୟ ଘୋଷଣା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।